ଗୀତ ଶୁଣିବା, ନାଚିବେ ତ ସମସ୍ତେ? ଛାତ ପାର୍ଟି ରେଡି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଜାଣିଥିବେ ମୁଁ ଛେଳିଆପଡ଼ାରେ ଡ୍ୟୁଟି କରେ ଅଶୋକ ଟାଟୁରେ। ଆପଣ ଆଜି ପପୁ ପମ୍ ପମ୍, ମାନେ ମିଷ୍ଟର ପପୁ ପମ୍ ପମ୍, the most popular comedian ଓଡ଼ିଶାର, ସେଇଥିପାଇଁ ଆମେ ଛୁଟି କରିଦେଇଛୁ, ଦୋକାନ ଜଲ୍ଦି ଛୁଟି କରିଦେଇଛୁ, ମାନେ ଦେଖିଯିବୁ ବୋଲି। ଆଉ ଟିକେ ସନ୍ଧ୍ୟା ହେଲା ପରେ ମହୋତ୍ସବ ଷ୍ଟାର୍ଟ ହେଇଯିବ, ଆମେ ସମସ୍ତେ ଦେଖିଯିବୁ। ଚାଲନ୍ତୁ ଦେଖେଇବି କେମିତି କମେଡ଼ି ସବୁଠି ହେଉଛି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ସବୁ ଦେଖେଇବି ପପୁ ପମ୍ ପମ୍ କେଉଁ ଭଳିଆ କମେଡ଼ି କରୁଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ ଦେଖିବା, ଆଉ ଟିକେ ପରେ ଯିବା। ଏବେ ତ ଟାଇମ୍ ଅଛି ଆଉ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ମହୋତ୍ସବ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖେଇବି କେମିତି କ'ଣ ହେଇଛି।
ଆଜିର ତୃତୀୟ ଛେଳିଆପଡ଼ା ମହୋତ୍ସବରେ ଆମର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ସାର୍, ଆପଣ ସମସ୍ତଙ୍କ ପ୍ରିୟ, ଆମର ପ୍ରିୟ ନିଲୁ ଭାଇ। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ନିଲୁ ଭାଇ ହେଉଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ, ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପିର, ଆମ ଭାରତୀୟ। ଆମ ସହ ଆଜି ମଞ୍ଚ ଉପରେ ଜଡ଼ିତ ହୋଇକି ରହିଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ସାର୍, ଆପଣ ସମସ୍ତଙ୍କ ପ୍ରିୟ ନିଲୁ ଭାଇ ଆମର ମୁଖ୍ୟ ଅତିଥି ଭାବରେ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଇଭେଣ୍ଟର କୋଅର୍ଡିନେଟର ତଥା ରୟାଲ ୟୁଥ୍ କ୍ଲବର ଆଡଭାଇଜର ଅସିତ ସାହୁଙ୍କୁ ଉପସ୍ଥିତ ହୋଇଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଆମକୁ ପ୍ରଦାନ କରିଛନ୍ତି। ସାର୍, ଆପଣ ସମସ୍ତଙ୍କୁ ଆମ ତରଫରୁ, ଆମ ଛେଳିଆପଡ଼ା ଗ୍ରାମ ତରଫରୁ, ଆମ କ୍ଲବର ମେମ୍ବର୍ସ ମାନଙ୍କ ତରଫରୁ ବହୁତ ବହୁତ ସ୍ୱାଗତ ଆଜିର କାର୍ଯ୍ୟକ୍ରମରେ।
ସାଙ୍ଗମାନେ, ଇଏ ହେଲେ ଓଡ଼ିଆ ସିଙ୍ଗର ସୋନାଲି ମ୍ୟାଡ଼ାମ। ଦେଖନ୍ତୁ କେମିତି ଗୀତ ଗାଉଛନ୍ତି, ଚାଲନ୍ତୁ।
ବହୁତ ଖୁସି ଲାଗୁଛି ଏଠି ଆସିକି। ଏବେ ଟିକେ ନାଚ ହବ କି ନାହିଁ? ସେତେବେଳଠୁ ହବ କି ନାହିଁ? ସମସ୍ତେ ରେଡି? ଟିକେ ଟିକେ ଏପଟେ ସମସ୍ତେ ଯୋଉମାନେ ଅଛନ୍ତି ଟିକେ ଗାଇବେ ମୋ ସାଥିରେ ସମସ୍ତେ। ମୁକ୍ତା ଝୁନା ମାରେ ଦେଶୀ ପିଲା ମୋହନ ରାଜା, ମୁକ୍ତା ଝୁନା ମାରେ ଦେଶୀ। ରାଜପୁରୀ ଲତା ମୋହ ଲାଜେ ଲାଜେ ହସି ଦେଲା, क्या बात!
ସୋନାଲିଙ୍କ ଗୀତ ଶୁଣି ଏଠି ଫଟୋ ବ୍ୟାଚ୍ ଲୋକ ମାନେ ସମ୍ଭାଳି ପାରିଲେନି, ପୁରା ତାଙ୍କ ତାଳରେ ନାଚି ପକେଇଲେ ତ ନାଚି ପକେଇଲେ, ଦେଇ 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 ଦେଇ।
ନାଚିବେ ତ ସମସ୍ତେ? ଛାତ ପାର୍ଟି ରେଡି ରେଡି। ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହଉଛି ପପୁ ପମ୍ପମ୍ କ୍ରିଏସନ୍ସ, ଜାଣିଛନ୍ତି ତ? ସେଥିରେ ମୋର ଗୋଟେ ଅନଲାଇନ କ୍ଲାସ୍ ଆସେ। ଭାଉଜ ମାଉସୀ ମାନେ ଶୁଣିଥାନ୍ତୁ, ମୁଁ ଗୋଟେ ଲକ୍ଷ୍ମୀ ପୁରାଣ ଏଥର ଗାଇଛି, ଭାରି ହିଟ୍ ହେଇଛି। ନେକ୍ସଟ ଗୁରୁବାର ସୁଦଶା ବ୍ରତ ଦିନ ମୋ ଲକ୍ଷ୍ମୀ ପୁରାଣ ବଜେଇବେ। ଖାଲି ୟୁଟ୍ୟୁବ ଧରିବେ, କହିବେ ଲକ୍ଷ୍ମୀ ପୁରାଣ ପପୁ।
ଖୋଜି
ବୋଲି କଥା ଦେଇଥିଲୁ, ଭୁଲିଗଲୁ, ଭୁଲିଗଲୁ। ଆହା। ଓହୋ। ହଳଦୀ ମାଖି ତୋର ଚିକଣ ଫିକର ଲାଗୁଛି ମୁଖାରେ। ଦିନା ଦିନା ଦିନା। ମୁଁ କମ ଗାଇଛି, ଏମାନେ ନାଚିଛନ୍ତି ବେଶୀ, ତାଙ୍କ ନାଇଁ ଗୋଟେ ତାଳି ମାରନ୍ତୁ। ଆଉ ଗୋଟେ ଗୀତ ଠିକ ମତେ ୟା ପରେ ଖସିଯିବି ମୁଁ, ଆଉ କଣ, ତମେ ପଳେଇବ, ମୁଁ ତଳେ ଆଉ। ହଁ, ହବ ହବ। ସାଇଲେନ୍ସ। ହଁ, ତମେ ଛୁଆ ପଳାଅ ସବୁ ଏପଟକୁ। ଆହା, ପୁଚୁକା ପୁଚୁକା ଗାଲ ତୋତେ କରିବି ଘାଇଁ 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 ଘାଇଁ। ଆହା। ଓହୋ। ସେ ଗୀତଟି ହେଉଛି ସମସ୍ତଙ୍କର ପସନ୍ଦାର ଗୀତ। ଏଇ ଯୋଉ ଟିଙ୍ଗିରି ମିଙ୍ଗିରି ସବୁ ଆସିଥିଲେ, ସିଏ ବି ମତେ କହିକି ଗଲେଣି। ସେ ଗୀତଟି ହେଉଛି ନିଶା ନିଶା ରାତି। ଦେ ପେଗେ ବଢେଇ ଦେ। ମାନେ ନା ନା, ବେଶୀ ଖୁସି ହୁଅନି, ମୁଁ ତା ଆଗରୁ ଟିକେ କହିଦେଉଛି। ଭାଇ, ଟିକେ କାଟି ଦିଅନ୍ତୁ। ଆକ୍ଚୁଆଲି ସେ ଗୀତଟା ମଦ ଉପରେ। ଗୋଟେ ସାଂସ୍କୃତିକ ମଞ୍ଚ ଇଏ, ଯୋଉ ଜାଗାରେ ଆମ କୁନି କୁନି ପିଲାମାନେ ଓଡ଼ିଶୀ ନାଚୁଛନ୍ତି, ଯୋଉ ଜାଗାରେ ମୁଁ ମା ତାରିଣୀଙ୍କ ଭଜନ ଗାଇଲି, ଯୋଉ ଜାଗାରେ କୁନି କୁନି ଝିଅ ସମ୍ବଲପୁରୀ ନାଚିଲେ, ସେ ଜାଗାରେ ମୁଁ ଯଦି କହିବି ହୁଇସ୍କି ଭଲ, ରମ୍ ବହୁତ ଆହୁରି ଭଲ, କାଲି ଗୁରୁଜନ ମାନେ ମତେ କହିବେ, ପପୁ ତମେ ଆସିଥିଲ, ତମକୁ ଆମ ପିଲାମାନେ ଭଲ ପାଆନ୍ତି, ଆମ ପିଲା ଲେମ୍ବୁ ପାଣି ପିଉଥିଲେ ନର୍ମାଲି, ଚିନି ପକେଇକି ତମେ ଗାଇ ଦେଇକି ପଳେଇଲା ପରେ ଆମ ଛୁଆ ବାକାଡି ଲେମନ ମାଗୁଛନ୍ତି, ତେଣୁ ଏଇଟା ଖରାପ କଥା। ତେଣୁ ମୁଁ ସେଇ ଗୀତଟି ଗାଇବି, କିନ୍ତୁ ତା ଆଗରୁ କହିଦଉଛି ମଦ ଜିନିଷଟି କଣ। ମଦର ଫୁଲ ଫର୍ମ ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି, ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନି। ହଁ ନା ନା? ଯିଏ ଆପଣଙ୍କର ଚିହ୍ନା ପରିଚୟ ଭିତରେ ମଦ ଫଦ ପିଉଥିବେ, ତାଙ୍କୁ ଥରେ ଡାକିକି ପଚାରିବେ, ଆଚ୍ଛା ବାବୁ, ମତେ ଖାଲି ଗୋଟେ କଥା କହ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? ଯଦି ସେ ଗୋଟେ ବି ଲାଭ କହିଦେଲା, 5 10 ଛାଡ଼ିଦିଅ, ଗୋଟେ ବି କହିଦେଲା ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହଉଛି, ତା ପାଦ ଧୂଳି ଆଣିକି ଟିକେ କୂଅରେ ପକେଇଦେବେ ଆଉ ଟିକେ ଚାଳରେ ମାରିଦେବେ, ଗାଁ ଲୋକ ପାଇବେ। କାରଣ ମୁଁ ଜାଣିଛି ମଦ ପିଇଲେ ମଣିଷର ଇଜ୍ଜତ ସବୁବେଳେ ଯାଏ। ଗୋଟେ ଉଦାହରଣ ଦେଲେ ବୁଝିଯିବେ, ଶୁଣନ୍ତୁ ସିରିୟସଲି। ଗୋଟେ ମଦୁଆ ଥରେ ରାତି 9:30 ବେଳେ, ମଦ ପିଇଲେ କେମିତି ମଣିଷର ଇଜ୍ଜତ ଯାଏ, ଗୋଟେ ମଦୁଆ ପେଟେ ପିଇ ଦେଇଛି, ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ସେଇ ମାପରେ ପିଇକି ରାତିରେ ଘରକୁ ଫେରୁଛି। ଆଉ ଗାଡ଼ି ଗଡ଼େ ଗଡ଼େ ଯା, ଚାଲି ଯା ବେ ଡ୍ରାଇଭର, ତୁ ଚଲଉଛୁ, ତମ ମନରେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ମୁଁ କିଏ କିଏ? ବେ ଡ୍ରାଇଭର ଯା, ଚାଲି ଯା। ଏଇ ଯୋଉ ଜୋରରେ ଚାଲି ଯା କହିଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ଇଏ ମଦଟା ପିଇଛି, ରାଗିଗଲା, କହିଲା, କିରେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ହେଲେ ମୁଁ ବି ମୋ ବାପ ଛୁଆ। ଶୁଣ ଚପଲ, ମୁଁ ଏଇଠି ଠିଆ ହେଲି, ଆସିକି ପାଦରେ ପଶିବୁ। ରାତି 9:20ରେ କହିଲା, ସକାଳ 8:40 ଯାଏଁ ଠିଆ ହେଇଛି, ଖାଲି ଚପଲ ଆସିକି ତା ପାଦରେ ପଶିବ। ଯେତେବେଳେ ଲୋକ ଝାଡା ଚପଟ ଉଠିଗଲେ, ଇଏ ବୁଝିଗଲା ଶଳା ନିଶାରେ। ଇଏ ହଉଛି ମଦୁଆ। ଆଉ ଗୋଟେ ମଦୁଆ କଥା କହିବି।
ଭଲିକି ମନେ ପକାନ୍ତୁ, 15-20 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ବୋତାମ ନଗା ପ୍ୟାଣ୍ଟ। ସେ ସମୟରେ ଗୋଟେ ମଦୁଆ, ଇଏ ତ କହିଲି ଆଙ୍ଗୁଳି ଗଳେ କି କଳ କଳ, ତାର ତାଳୁକୁ ଉଠି ଯାଇଛି ମାଲ। ରାତିରେ ଘରକୁ ଫେରୁଛି, ରି, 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 ନି, ରି, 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 ରି। ଯୋଉଠି କୁଟି ହେବେ ତାଙ୍କ ଦିଗ ବଦଳିବ, ଯୋଉଥିପାଇଁ 16 ଚକିଆ ଚଢିଯାଏ ସେଗୁଡାକ ଉପରେ। ଏମିତି ରାତି 11:30 ଖଣ୍ଡେ ବେଳେ ଯାଉଛି, ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା। ଆଉ ଆଚ୍ଛା, ଆପଣ ଭାଇ ସତ କଥା କହିବେ, ଝିଅ ଗୁଡା ମଦ ବିୟର ପିଅନ୍ତି ଯୋଉମାନେ, ତାଙ୍କୁ ବାରମ୍ବାର ପରିସ୍ରା ଲାଗେ, ହଁ ନା ନା? ଯେତିକି ହଁ ମାଇଲେ ପିଉଛନ୍ତି, ଛାଡ଼ ଯାହା ବି ହଉ। ଆକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, କହିଲା ପରିସ୍ରା କରିଦବା ଆଉ କହିକି ବଟମ ଖୋଲିକି ରି ରି ନି ନି ରି ନି ନି ଏମିତି ଅଧଘଣ୍ଟେ ଖଣ୍ଡେ ଚେଷ୍ଟା କଲା, 1.5 ମିନିଟ୍ ଖଣ୍ଡେ ମୁତିଛି। ସରିଗଲା ପରେ ଯେତେବେଳେ ବଟମ ଦେଇଛି, ଶଳା ଟିକେ ଏତେ ନିଶା, ଏଇ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ଆଉ ହେଇପାରି ନାହିଁ, ଏଠି ଟାଣି, ସିଏ ଭାବିଛି ଏଟା ନୁହଁ, ତା ଅଣ୍ଟା ଲାଗିଗଲା। ଆଉ ସେ ହଠାତ୍ ଆରେ ଇଏ କଣ, ଆରେ ଓ ହୁଁ, ଏମିତି 1.5 ଘଣ୍ଟା ଖଣ୍ଡେ ହେଲାଣି, ବୁଝିପାରୁନାହିଁ ତା ଅଣ୍ଟା କେମିତି ଲାଗିଲା। ଆଉ ଗୋଟେ ମଦୁଆ ସିଆଡୁ ଆସୁଥିଲା, ସିଏ ବୋଧେ ବାନ୍ତି ଫାନ୍ତି କରିକି ଆସିଛି। ଓଇ, କଣ ହେଇଛି ରେ, ପଇସା ପଡିଗଲା କି, କଣ ନଇଛୁ? କହିଲା ବେ ପଇସା ନୁହେଁ, ମୋ ଅଣ୍ଟା ନାଗଲା, କଣ କରିବା କହିଲି ଟିକେ ଦେଖିଲୁ। ସେ କହିଲା ମୁଁ କଣ ଡାକ୍ତର ଦେଖିବି, ମୁଁ ପରା ଏବେ ମଦୁଆ। ହେଇଠି ଗୋଟେ ସୁବାସ ବେହେରା ଡାକ୍ତର ଅଛି, ପଳା। ରାତି 1:40, ଇଏ ମଦୁଆ ଏମିତି ଯାଇକି ସେ ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର କହିଲା କଣ ହେଇଛି? କହିଲା ସାର୍ ଦେଖିଲେ ଅଣ୍ଟା ନାଗଲା। ଡାକ୍ତର କହିଲେ କଣ ଗୋଟେ ପରିଶ୍ରମ କାମ କରିଛ ବୋଧେ, ଆଉ ଚାଉଳ ଫାଉଳ ଧାନ ଫାନ ଟେକା ଟେକି କରୁଥିଲ କି ପରିଶ୍ରମ? କହିଲା ନା, କିଛି ପରିଶ୍ରମ ନୁହେଁ, ପରିସ୍ରା। ପରିସ୍ରା କଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ ବଡ ଆଶ୍ଚର୍ଯ୍ୟ କଥା ବେଶ, ପରିସ୍ରା କରିବୁ ଅଣ୍ଟା ଲାଗିବ କେମିତି? କହିଲା ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ 1.5 ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ସାର୍ ରାଣ ତମ ଦେହ ଛୁଁଛି, କେବଳ ପରିସ୍ରା କରିଛି, ଆଉ କିଛି କରିନି। ଡାକ୍ତର କହିଲେ ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲାଣି, ଲୁଗାପଟା ଖୋଲ, ହା ଖଟ ଉପରେ ଶୋ। ଇଏ କହିଲା ଏ ପ୍ୟାଣ୍ଟ ସାର୍ଟ ଖୋଲି, ଚପ୍ ଖୋଲ। ଡାକ୍ତର ଆଉ ଯାହା କହିବ କହିକି ଖୋଲିଦେଲା। ଜଷ୍ଟ ଖୋଲିକି ଏତିକି ହେଇଛି, ଡାକ୍ତର ବୁଝିଗଲେ ଶଳା ବୁତାମ ବୋଲ ଦେଇଛି। ଆଉ କହିଲେ ଭାଇ ଆଉ ଥରେ ପିନ୍ଧେ। କହିଲା ଦେଖିଦେଲ, ଓକେ ଠିକ ଅଛି ସାର୍। ଡାକ୍ତର ବାବୁ କହିଲେ ମୁଁ ପିନ୍ଧିଦେଲି କହିକି ଶଳାଟି ଯୋଉ ପିନ୍ଧିଲା ଠିକ ପିନ୍ଧିଛି, ମାନେ ପ୍ୟାଣ୍ଟ ବଟମ ପ୍ୟାଣ୍ଟରେ ଦେଇଛି, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ସେ ଯୋଉ 1.5 ଘଣ୍ଟା ହେଲାଣି ବାଙ୍କିକି ଥିଲା ସେଇମିତି ଅଛି। ଡାକ୍ତର କହିଲେ ଏବେ ସିଧା ହେଇଯିବ ଦେଖ। କହିଲା ନା ହବନି, ଇଞ୍ଜେକ୍ସନ ଦେଇନ, ମେଡିସିନ ଦେଇନ। ଡାକ୍ତର କହିଲେ ମୁଁ ପରା କହୁଛି ହେଇଯିବ, ତମେ ଡାକ୍ତର ନା ଗୁଣିଆ? ଗୁଣିଆ କହିବ ସାର୍ ହବନି। ଚୁପ୍ ଥାଅ ସାର୍, ଯାହା କହିବ ଦେଖ ସାର୍ ହବ ନାହିଁ, କିନ୍ତୁ ଦେଖ ସାର୍ ହବ ନାହିଁ। ସାର୍ ଦେଖୁନ, ଆରେ ଏଇ ସାର୍ ଓ ହେଇଗଲା। ଆଉ ସାର୍ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛି ମଦୁଆ। ନିଶା ଛାଡ଼ିଲା ପରେ ଜାଣିବେ କି ଭୁଲ କରିଥିଲେ, ହଁ ନା ନା? ତେଣୁ ମଦ ପିଅନ୍ତୁ ନାହିଁ। ମୋର ଗୋଟେ ସାଙ୍ଗକୁ ଥରେ କହିଲି ବେ ମଦ ପିଇ ନାହିଁ ଖରାପ। କହିଲା ମତେ ପ୍ରମାଣ କରିକି ଦେଖା, ମଦ ଯଦି ଖରାପ ପ୍ରମାଣ କରିଦବୁ, ସେ IAS OAS କୋଟିପତି ପିଉଛନ୍ତି, ମୁଁ ପିଇଲେ ତ ଦେହରେ ଯାଉନି। ମୁଁ କହିଲି ବେ ମଦ ଖରାପ, ଆଲକୋହଲ କିଲ୍ସ, ମଦ ମାରିଦବ। କହିଲା ପ୍ରମାଣ କରିକି ଦେଖା। ମୁଁ କହିଲି ଓକେ। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ରଖିଲି, ଗୋଟେର ପାଣି ପୁରେଇ ଦେଲି, ଗୋଟେର ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ନେଇ ଆଇଲି। ମୁଁ କହିଲି ଦେଖ। କହିଲା କଣ? ମୁଁ କହିଲି ପାଣିରେ ଯୋଉ ଜିଆଟା ପଡିଲା। କହିଲା ମଲା ପାଣିରେ ଜିଆ ରହେ ପହଁରୁଛି। ମୁଁ କହିଲି ମଦରେ ଯୋଉଟା ପଡିଲା? କହିଲା ବେ ହେଟା କଣ ମରିଗଲା? ମୁଁ କହିଲି ଆଲକୋହଲ ମାରିଦେଲା ତାକୁ, ମଦ ମାରିଦେଲା, ବୁଝିଲୁ? କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଇବୁନି? କହିଲା ଚପ୍, ନି ବି ପିଉଥିନି ଛୋଟିଆଟା, ଏଣିକି କୁଆଡେ ଉଡ଼ିବ ଫୁଲ। ମୁଁ କହିଲି ବେ କଣ ବୁଝିଲୁ କି? କହିଲା ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତାହେଲେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆସନ୍ତୁ ଆଜି ଏକ ପବିତ୍ର ଦିନରେ ଆମେ ଶପଥ ନେବା, ମଦ ରହିବା ଉଚିତ କି? ହଁ। ଭାରି ଗର୍ବରେ ମଦ ରହିବା ଉଚିତ ହଁ। ମୁଁ ନ ଆଉ କେଡ଼େ ଗର୍ବ। ତେବେ ବର୍ତ୍ତମାନ ଶୁଣିବା ନିଶା ନିଶା ରାତି। ଯୋଉମାନେ ନାଚିବେ ସମସ୍ତେ ହାତ ଫାତ ଝାଡ଼ିକି ରେଡି ହେଇଯାଆନ୍ତୁ। ବର୍ଷର ଥରେ ହଉଛି ଏ। ବାବୁ। ଆହା। ଓହୋ। ନିଶା ନିଶା ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ, ଟିକେ ପେଗେ ବଢେଇ ଦେ। Rum, RUM, regular use medicine, whisky risky, ରମ୍ରେ ଦମ୍। ମଦକୁ।
ଆମର ସରପଞ୍ଚ ମାନନୀୟ ଶ୍ରୀଯୁକ୍ତ କୁମାର ମୁଦୁଲି ସାର୍ଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଏବଂ ଆମ ଫିଲ୍ମ ଡାଇରେକ୍ଟର ସୁବୋଧ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ପାଇଁ। ଆମ ଗ୍ରାମ ସରପଞ୍ଚ ଏବଂ ଆମ ଫିଲ୍ମ ଡାଇରେକ୍ଟର, ଫିଲ୍ମ ପ୍ରଡ୍ୟୁସର ସୁବୋଧ ଭାଇଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ପପୁ ଭାଇଙ୍କୁ ସମ୍ମାନ। ଗୋଟେ ଜୋରଦାର କରତାଳି ହେଇଯାଉ ପପୁ ଭାଇଙ୍କ ପାଇଁ। ଏତେ ସମୟ ଧରି ଆଜି ଆପଣଙ୍କ ଗହଣରେ ସେ ଉପସ୍ଥିତ ଥିଲେ। ଭିଡ଼ ଜମା ବି ଭାଙ୍ଗିବନି, କାହିଁକିନା ବର୍ତ୍ତମାନ ୟାଙ୍କ ପରେ ପରେ ମୁଁ ଯାହାଙ୍କୁ ଡାକିବା ପାଇଁ ଯାଉଛି, ସେମାନେ ନିହାତି ଭାବରେ ଆପଣମାନଙ୍କୁ ନଚେଇବେ ଆଣ୍ଡ ସେମାନେ ଯଦି ତଳକୁ ଗଲେ ଆପଣଙ୍କୁ ଭିଡ଼ିକି ବି ନାଚିବେ। ଏମିତି ପ୍ଲେବ୍ୟାକ୍ ସିଙ୍ଗର ମାନଙ୍କୁ ଆମେ ଡାକିବା ପାଇଁ ଚାହୁଁଛୁ। ତ ସେ ଉପରେ ଜୋଶ ଅଛି? ଛେଳିଆପଡ଼ା ଜୋଶ ସରିଗଲା, ଏତିକି ଜୋଶ ଅଛି?
ଅବସ୍ଥାରେ ନାହିଁ, ତାକୁ ଚେଞ୍ଜ କରିବା ପରିସ୍ଥିତି। କିନ୍ତୁ ପହଞ୍ଚୁ ପହଞ୍ଚୁ ସିଏ 5 ଥର ଦେଖା କରିସାରିଲେଣି, ବଟ୍ ମୋତେ ଏପର୍ଯ୍ୟନ୍ତ କହିନଥିଲେ ସେ ସରପଞ୍ଚ ବୋଲି। ଏଭଳିଆ ସରପଞ୍ଚଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସତରେ ଭାରି ଚମତ୍କାର ଅନୁଭୂତି, ଭାରି ଆନନ୍ଦିତ ହେଇକି ମୁଁ ଏ ଜାଗାରୁ ଯାଉଛି। ଏବଂ କହିବି, ସୁବୋଧ ମୋ ସାନ ଭାଇ, ବହୁତ ଦିନର ସମ୍ପର୍କ। ଏ କାର୍ଯ୍ୟକ୍ରମକୁ ମାନେ 3 ବର୍ଷ ନୁହଁ, 300 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଚାଲୁ, ମା ହିଙ୍ଗୁଳାଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ନିଲୁ ଭାଇ, ସିଲୁ ଭାଇ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍।
ସମସ୍ତଙ୍କୁ ମଞ୍ଚ ସାମ୍ନାକୁ ଆସିଯାଆନ୍ତୁ, କାହିଁକି ନା ଆମ ଷ୍ଟେଜ ସାଇଡରେ ଆମର କଳାକାର ମାନେ ବସିଛନ୍ତି, ତାଙ୍କୁ କୌଣସି ବି ଅସୁବିଧା ନ ହଉ। ସମସ୍ତଙ୍କୁ ଅନୁରୋଧ, ସେମାନେ ମଞ୍ଚ ସାମ୍ନାକୁ ପଳେଇ ଆସନ୍ତୁ।
ଯିବା, ସମସ୍ତେ ରେଡି ତ? ଆଚ୍ଛା, ସେଲିନା ଜଏନ୍ କଲେ ଭଲ ଲାଗିବ ନା ଲାଗିବନି? ଭଲ ଲାଗିବ ତ? ଆଚ୍ଛା, ସେଲିନା ଟିକେ ଡାକିବା। Let's start, baby. ଶୁଣମଇନା ତୋ ପାଇଁ ମତ ଜଣେ ଛାତି ତଳେ।
ସିଙ୍ଗରଙ୍କୁ ଡାକିବା, ଆଉ ଟିକେ ଧୂଆଁଧାର ଡ୍ୟାନ୍ସ କରିବା। ଗୋଟେ ଜୋରଦାର କରତାଳି, ଗୋଟେ ଜୋରଦାର ଆବାଜ ସହ ଡାକନ୍ତୁ ସିଙ୍ଗର ଅଭିଜିତକୁ ମଞ୍ଚ ଉପରକୁ। ଗୋଟେ ଜୋରଦାର କରତାଳି, ଗୋଟେ ଜୋରଦାର ଆବାଜ ସହ ଡାକନ୍ତୁ ସିଙ୍ଗର ଅଭିଜିତଙ୍କୁ ମଞ୍ଚ ଉପରକୁ। ନିହାତି ଭାବରେ ଆଜିର ସନ୍ଧ୍ୟାର ଶେଷ କାର୍ଯ୍ୟକ୍ରମ ଯେହେତୁ, ଆପଣମାନେ ବିନା ନାଚିକି ଥୋଡ଼ି ଆମେ ଆପଣଙ୍କୁ ଛାଡ଼ିବୁ ଘରକୁ। ତ ମଞ୍ଚ ଉପରେ ଅଛନ୍ତି ସିଙ୍ଗର ଅଭିଜିତ। ସେ ଆମ ୟୁଟ୍ୟୁବରେ ବି ମଧ୍ୟ ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂରେ ସେ ତାଙ୍କ ନାଁ ପରିଚିତ କରିସାରିଲେଣି। ଗୋଟେ ଜୋରଦାର କରତାଳି ସାର୍ ତାଙ୍କୁ ସ୍ୱାଗତ କରୁଛି।
ଯିବା ଯିବା।
Hello hello, check check. ସର୍ବପ୍ରଥମେ ମୋର ସମସ୍ତ ଛେଳିଆପଡ଼ାର ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଜିର ଏହି ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭଲ ଅଛନ୍ତି? ରେଡ଼ି? ଆଗ ସ୍ୟାଡ଼ରୁ ଯିବା ନା ଡାନ୍ସରୁ ଯିବା? ସ୍ୟାଡ଼ରୁ ଯିବା ତ? ସ୍ୟାଡ଼ରୁ। ଆଚ୍ଛା, ନାଚିବା ତ ବହୁତ ନାଚିବା ବା, କିନ୍ତୁ ତା ପୂର୍ବରୁ ଗୋଟେ କଥା। ଏ ମହଲ ମାଣ୍ଡା, ମହଲ ମାଣ୍ଡା, ଏ ମା। ଏଇପଟେ ରେଡି ତ? କ'ଣ ସବୁ ପଳେଇଲେନି, ଖାଇ ପିଇକି ଶୋଇବେ ନା କ'ଣ ବୋଧେ ଆଉ ନାଇଁ କି? ଏରା କାମ ନୁହେଁ, ଏରା ଏମିତି ଅନୁଗୋଳିଆ, ତମେ ଏମିତି ହଉଛ କି? ହଉ, ନେଇଯିବା। ଆଗ ସ୍ୟାଡ୍ ପାଗଳା ଗୀତ, ଆଗ ପାଗଳା ଗୀତ ଭାଇମାନଙ୍କ ପାଇଁ, ତାପରେ ଯାହା ଠିକ ଅଛି ହେଲା।
ଡ୍ୟାନ୍ସ ହେଇଯା। ହଁ।